ଇନଫ୍ଲୁଏଞ୍ଜାକୁ ନେଇ ସବୁ ଜିଲ୍ଲାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସତର୍କ ସୂଚନା। ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ସର୍ଭେଲାନ୍ସକୁ ତ୍ୱରାନ୍ୱିତ କରିବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସ୍ୱାସ୍ଥ୍ୟ ସୁବିଧା ଏବଂ ସାମୂହିକ ସ୍ତରରେ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ନେଇ ସଜାଗ ରହିବାକୁ କୁହାଯାଇଛି। ବିଶେଷ କରି ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ ଭିଡ଼କୁ ଏଡ଼ାଇବା ଉପରେ ଦିଆଯାଇଛି ଗୁରୁତ୍ୱ। ଏବେ ରାଜ୍ୟର ସମସ୍ତ 30 ଡିପିଏଚ୍ଏଲ୍ରେ ଇନଫ୍ଲୁଏଞ୍ଜା କେସ୍ର ଅନୁଧ୍ୟାନ କରାଯାଉଛି। ରାଜ୍ୟରେ ଥିବା 23ଟି ଆରଟିପିସିଆର ଲ୍ୟାବ୍ ଏବଂ ଡିପିଏଲ୍ଏଚ୍ରେ କରାଯାଉଛି ନମୁନା ପରୀକ୍ଷା। ନିକଟ ଭବିଷ୍ୟତରେ ଇନଫ୍ଲୁଏଞ୍ଜା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲେ ନମୁନା ପରୀକ୍ଷା ପାଇଁ ସେମାନଙ୍କ ପାଖରେ ଆବଶ୍ୟକ ଭିତ୍ତିଭୂମି ସହିତ ଲ୍ୟାବ୍ଗୁଡ଼ିକୁ ପ୍ରସ୍ତୁତ ରହିଛି। କୋଭିଡ କେସ୍ ଚିହ୍ନଟ ପାଇଁ କ୍ରମାଗତ ଭାବରେ ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତା ଏବଂ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ ମାମଲାର ନମୁନା ପରୀକ୍ଷା ଚାଲିଛି।
ସବୁ ଭାଇରସ୍ କୋଭିଡ଼ ଭଳିଆ ପାଣ୍ଡେମିକ୍ କରିବ ବୋଲି କିଛି ମାନେ ନାହିଁ। ଏବେ ଗୋଟେ ଭାଇରସ୍ ଆସିଛି H3N2, ସେଇଟା ଆଗରୁ ବି ଆସିଥିଲା, ସେତେବେଳେ କିଛି ଏପିଡେମିକ୍ ମେଜର ସ୍କେଲ୍ରେ ହେଇଥିଲା। କିନ୍ତୁ ଏବେ ଯେତିକି ହେଇଛି, ହୁଏତ ସେଇଟା ଫ୍ୟୁଚର୍ରେ ଆଉ ବଢ଼ିବ ନ ବଢ଼ିବ କିଛି ଚିନ୍ତା କରିବା ନାହିଁ। ଆଉ ସେଟାକୁ ଯଦି ବି ବାଇଚାନ୍ସ ହେଲା, ତାକୁ ଲଢ଼ିବା ପାଇଁ ଆମ ପାଖରେ ସବୁ ସକ୍ଷମତା ଅଛି। ଆମର ଏସ୍ପେସିଆଲି ଆମ ହସ୍ପିଟାଲରେ ସବୁ ସକ୍ଷମତା ଅଛି। ଆମେମାନେ ଦେଖେଇ ବି ଦେଇଛୁ ଯେ କୋଭିଡ଼ ବେଳେ ଏତେ ବଡ଼ ପରିସ୍ଥିତିରେ ବି ଆମେ ସମ୍ଭାଳିକି ଲୋକଙ୍କ ସେବା କରିପାରିଛୁ। ଆଉ ମୋର ମତ ହେବ ଲୋକମାନଙ୍କ ପ୍ରତି, ଜନତା ପ୍ରତି ଯେ ଏଇ ଭାଇରସକୁ ବର୍ତ୍ତମାନ ଡରିବାର କିଛି ନାହିଁ। ଆମେ ସଜାଗ ରହିବା, ସଚେତନ ରହିବା, ଆଉ ଯଦି ବି କିଛି ଅସୁବିଧା ସେମିତି ହେଲା, ଆମେ ତାକୁ ଲଢ଼ିବା ପାଇଁ ଆମର ସକ୍ଷମତା ଅଛି। ତେଣୁ ମୋତେ ମୋର ଲୋକମାନଙ୍କ ପ୍ରତି ଉପଦେଶ, ଜନତା ପ୍ରତି ଯେ ସଜାଗ ସଚେତନ ରୁହନ୍ତୁ ଆଉ ଡରିବାର କିଛି ନାହିଁ। ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଭରସା ରଖନ୍ତୁ, ଆମେ ନିଶ୍ଚୟ ଏହାକୁ ପାରିପାରିବା।